ହଁ, କେନ୍ତା ଫୋନ୍ ଫୁନା କିଛି ନାଇଁ କଲା।
ଫୋନ୍ ନାଇଁ କରବା କେନ୍ତା? ତମେ ତ ସିମ୍ ବଦଲେଇ ଦେଇଛ, ମତେ ତମ ନମ୍ବର ବି ନାଇଁ ଦେଲ। ମୁଇଁ କେନ୍ତା କରି ଜାଣିଛ?
ସିମ୍ ବଦଲେଇ
ମୋର୍ କଥା ଥରେ ତମେ ଚିନ୍ତା ବି ନାଇଁ କରି ପାରିଲ।
ମୁଇଁ କାଣା ଆଁ, ମୁଁ କାଁ ନିକେ କହିତେ ଆଉ ଦେଇଦେବେ ନମ୍ବର?
ମତେ ପୁରା ଭୁଲିଗଲ ନନି।
ଆରେ
ମୋର୍ ଭଲ ପାଇବାକେ ତମେ ମାଟି ମିଶେଇ ଦେଲ।
ତମେ କିନି ମୁଇଁ ସତ୍ କହୁଛେଁ, ମୁଇଁ ତମକୁ ନା ବୋଲି ତମେ।
ମୁଇଁ କେନ୍ତା ଅଛେ ଜାଣିଛ? ମୋର୍ କଥା ଥରେ ଭାବି ବି ନାଇଁ ପାର।
ମୁଇଁ କେନ୍ତା ସେ ମୋର୍ କାଣା ଜାଣିଲି ନ।
ହଁ, ମାସେ ଅଛି ଜାଣିଛ କି ନି ମୋର୍ ବିହା।
ଜାଣିଲି। ଆଉ କାଁ କର? ଖାଲି କାନ୍ଦୁଥାଏ ଶୁନ, ଆଗନୁ ଯଦି ଏନ୍ତା ଫୋନ୍ ଫୁନା କରୁଥିତ ବେଲେ ଇହାଦେ ଆମେ ଆମେ କାର ମୋବାଇଲ ନିକେ ଫୋନ କରିକି ନମ୍ବର ଦେଇଥିଲି, ତଥାପି ତ ବହୁତ ନିକେ ଫୋନ କଲେ। ତମେ ଯେନ୍ ଥରେ ମିସ୍ କଲ୍ କଲ, ଏଟା କଥା ଲାଗନ। ଆଉ ମୁଁ ତ ମୋବାଇଲ ହିଁ ନାଇଁ ଧରବାର୍ ଇହାଦେ, ଖରାପ।
ହଁ, ମୁଇଁ କେନ୍ତା ଅଛେ ଜାଣିଛ? ମା ଘରେ କେତେ ଗାଇଡ କରୁଛନ୍ ଯେ ଇହାଦେ।
କାଁ?
କେନ୍ତା କରୁଛନ୍ ଜାଣିଛ? ଘରୁ ବାହାରକେ ବାହାରିଲେ ପୁରା ସିଗଲା ଦେଇ ଦଉଛନ୍ ବାହାରେ, ଆଉ ଯାଉଛ ଘର ଭିତରେ ପୁରା ଘରର ଚାରି କାନ୍ଥ ଭିତରେ ମତେ ରହି ରହି ପୁରା ପାଗଳ ହେଇଗଲନ। ମୁଇଁ ଭାବି ନାଇଁ ପାରତେ ମୋ ଲାଇଫ ଏନ୍ତା ହେବା ବୋଲି।
ମୁଇଁ ବି ତ ନାଇଁ ଭାଇ।
ଇହାଦେ ଜାନିଛ, ସେ ବଲାଙ୍ଗୀରରୁ ଫେର୍ ଆଇଛନ୍ କିନି, ସେ ଭାଞ୍ଜି ମାନେ ଏବେ ଦୁଇଟା ବେଲେ ମାଇଁ ମାଇଁ ବୋଲିକରି ଟୁକେଲ ମାନେ ଦୁଇଟା ପାଖେ ପାଖେ ପୁରା ଅଛନ୍ ନ, ଜାନିଛ? କେନ୍ତା କରି ଆମେ ଫୋନରେ ତମ ସାଙ୍ଗେ କଥା ଲାଗୁଛେ ଯେ ମୁଇଁ ଜାନୁଛେ, ମୋର୍ ମନ ଜାନୁଛେ। କେତେ ଭିଡ଼ ଅଛନ୍ ଆଉ ମୁଇଁ ଏଇଟା କେନ୍କେ ଆଇଛେ ଆଉ କେନ୍ତା ହିସାବେ ଅଛେ ଯେ ସେ କଥା ଭଗବାନ ଜାଣିছে।
ଭୁଲ ତ ତମେ ବି କଲ ନାଇଁ, ଭୁଲ ତ ତମେ ବି କରିଦେଲ ଯେ ପିଲା ଆଗେ କିନି ନାଇଁ ବୋଲି ତମେ ଇଆଡ଼େ ସିଆଡ଼େ କହିଦେଲ।
କାହାକି?
ଏ ପିଲାକେ।
ତମେ ତ କହିଲ ପରେ ଆପା ତମର ଶ୍ୟାମଲିକେ ମୁଇଁ ନାଇଁ ବିହା ହୁଏ ଆଉ ଯେ ତମେ ଆନ ବୋଲିକରି କହିଲ ପରେ।
ହେ ଭଗବାନ!
ହେନ୍ତା ବୋଲି କହୁଥିଲେ ମତେ।
ମୁଇଁ ମୋର୍
ବାବୁ ତ ଖାଲି ହେଟା ମଜାକରେ ହେନ୍ତା କହୁଥିଲା, ଆଉ ଭଲ ନାଇଁ ପାଏ ଆଉ ତତେ ନାଇଁ ବିହା ହୁଏ। ଆଉ ମତେ କହିଲା ତମେ ଆନବ ବୋଲେ ମୁଁ କିଛି ନାଇଁ କହେ, ମୋର କିଛି ଆପତ୍ତି ନାଇଁ ନ ଶ୍ୱଶୁର ଉପରେ ବୋଲିକରି କହିଲା ବୋଲି କହିଲେ ତ। ମୋର ଉପରେ ତମର କିଛି ଅଧିକାର ନାଇଁ ନ, ତମେ ମତେ କାଣା ଭଲ ନାଇଁ ପାଉଛେ, ମୋ ସାଙ୍ଗେ ଛଳନା କରିଥିଲ, ମୋ ଲାଇଫ କେ ନେଇକରି ତମେ ଖେଲ ଖେଲୁଥିଲ।
ଆରେ ମୋର୍ କଥା ଶୁଣ, ମୋର୍ ମଲା ମା ନାଇଁ କହି।
ହୁଁ, ତମର ନାଁରେ ଫେର ଆଉ କେତେ ଆଡେ କମ୍ପ୍ଲେନ ଆଇଛି ଜାଣିଛ? ସେ ପିଙ୍କି ବିହା ହେମି ବୋଲି କହେ ଫେର ଝାମେଲା କରୁଥିଲ ହେ ପରେ।
କିଏ କହିଲା?
ମୁଁ ହେନ୍ତା ଖବର ପାଇଲି। ତାପରେ କାଁ ବୋଲୁଛନ୍, ଯାହାକି ଦେଖିଲେ ବାବୁ ତ ସେଟାକି ମନ କରୁଛେ, ଖାଲି ସବକେ ବିହା ହେମି ବୋଲୁଛେ ଆଉ କହୁଛେ, ଆଉ ହେଟା କେନ୍ତା ପିଲା ବୋଲି କହୁଥିଲେ ମତେ ଜାଣିଛ? କେତେ କଥା ମତେ ଶୁଣବାର୍ ଲାଗି ପଡୁଛି ତମର ବିଷୟରେ।
ଯେ କାଣା ତମକୁ ଏଟା ବିଶ୍ୱାସ ଲାଗୁଛେ? ମୋରଟା ତାମାନେ କିନି ଏଟା ସେ ମତେ ଖରାପ ସେଟା କରବାର୍ ଲାଗି ବୋଲିକିନି ତମର ବାପା ମା କେନ୍ତା କରୁଛନ୍ ଜାଣିଛ?
ହଁ।
ଯେନ୍ ଗାଁ ଗଲେ ବୋଲେ ମୋର୍ ସେନୁ କିନି ଯେନ୍ତା ଗୁଟେ ସେ ଖରାପ ମାନେ କହୁଛନ୍।
ହଁ, ଜାନୁଛେ। ଜାନୁଛେ, ମୋ ମା ବାପା ତମକେ ନଫରତ କରୁଛନ୍ ବୋଲି ମୁଇଁ ଜାଣିଛେ, କିନ୍ତୁ ମୁଇଁ ତ ତମକେ ନଫରତ ନାଇଁ କରେନି।
ହେଇ ତ କହିଲ ନା ବୋଇଲେ ମୁଇଁ ପୁରା ସତ୍ କରି କହୁଛେ, ମୁଇଁ ହେନ୍ତା କାହାକୁ କିଛି ନା କହେ। ପିଙ୍କିର କଥା ଏନ୍ କହୁଛ, ପିଙ୍କି ତ କିନି 2 ବରଷ ହେଲାନ ବିହା ହେଇସାରିଲାନ।
ବା ଏବେ
ଏବେ ବର୍ଷେ 2 ମାସ, 2 ମାସ, 2 ବରଷ 2 ମାସ ହେଲାନ ବିହା ହେଇସାରିଲାନ।
ହୁଁ।
ନାଇଁ, ତାର ନାଇଁ ବିହା ହେବାର ଆଗରୁ ପରେ ତମେ ବିହା ହେମି ବୋଲି ଝାମେଲା ଲାଗୁଥିଲ ଘରେ।
କିଏ କହିଲା? କିଏ କହିଲା କହୁନ?
ଛାଡ଼, ତାର ଭିତରେ ଜାଣିଛ, ତମନିକେ ମୁଁ ଫୋନ କରି ନାଇଁ ପାରବା। କେତେ କଥା ହେଇଗଲାନ ଘରେ ଜାଣିଛ? ମତେ କେତେ କଥା ଶୁଣବାର୍ ଲାଗି ପଡୁଛି ତମ ନାଁରେ। ପଦେ କଥା ଶୁଣିଲେ ମତେ କେନ୍ତା ଲାଗ୍ସି ତମର ବିଷୟରେ ଜାଣିଛ? ତମେ କାଣା ବୁଝିବ ଭଲ ପାଇବାର ମାନେ।
ମୁଇଁ ଶୁଣ, ମୁଇଁ କେନ୍ତା, ମତେ କେନ୍ତା ଲାଗୁଛି ଜାଣିଛ ତ?
ହୁଁ, କେନ୍ତା ଲାଗୁଛି ତମକେ କାଣା?
ଆଉ ତମର
ସେ ପିଲା ଫୋନ କରୁଛି ଜାଣିଛ କି ନି? ତା ଦା ଆଉ ତା ବୋହୂ ଫେର୍ କିଏ କିଏ କରି ଆଉଛ।
ହୁଁ।
ଏଇଟା
ମୁଁ ଏଟାକେ ସାଫ ସାଫ ଯଦି କହିଦେତି ତ। ହ୍ୟାଲୋ।
ହଁ।
ତୁମେ ଏଟାକେ ସାଫ ସାଫ କହିଦେଲେ ଯାଇ କେନ୍ତା ହେଇଥିତା।
ତାର ବୋହୂ ଯେ ସେ ମଝିଆଟା ନାଇଁ କେଁ, କେନ୍ତା ଫୋନ କରୁଛି ମନ୍ ଜାଣିଛ? ତୁଇ ବାବୁ ସାଙ୍ଗେ ଆଉ କଥାବାର୍ତ୍ତା ନାଇଁ ଲାଗବୁ, ହେତାନିକେ ଫୋନ ନାଇଁ କରିବୁ, ହେତାକେ ଭୁଲି ଯାବୁ, ଏନ୍ତା ସେନ୍ତା ବୋଲିକରି ମନ୍କେ କେନ୍ତା ଧମକ ଦେଇକରି ଫୋନ ମାନେ କରସି। ଆଉ ହେତାର ସାଙ୍ଗେ ଦିନେ କଥା ଲାଗଲୁ ବୋଲେ ଖାଲି ଜାନବୁ। କେତେ କଥା ପୁରା ଜାଣିଛ, ମତେ କେନ୍ତା କହୁଛନ୍ ଯେ ବଲାଙ୍ଗୀର ଲୁକେ ବି ମୋର୍ ମୁଡ଼କେ ଖରାପ କରିଦେଲେନ ପୁରା। ତମର ବିଷୟରେ କହି କହି ମୁଇଁ ଆଉ ସହି ନାଇଁ ପାରବାନ, ମୋର ଆଉ ଧୈର୍ଯ୍ୟ ନାଇଁନ।
ଆରେ ମୁଇଁ ତ ପୁରା ଅଲ୍ ଇଣ୍ଡିଆରେ ଖରାପ ହେଇଗଲିନ, ଜାଣିଛ କି? ଯାଇଗଲା ମୋର ବଦନାମ। ଆକ୍ଚୁଆଲି ମତେ ଭଙ୍ଗେଇଛି ଭଙ୍ଗେଇଛି ବୋଇଲେ ମୁଇଁ ନାଇଁ ଯେନ୍ଟା ଭଙ୍ଗେଇବି ସେଟା ମୋର ନାଁ ହେଲା।
ହଁ, ଆଉ ଗୋଟେ କଥା, ଦା ସାଙ୍ଗେ କାଁ ହେଲା ମାର୍ ଲାଗୁଥିଲ?
କାର ସାଙ୍ଗେ?
ଦା ସାଙ୍ଗେ କାଁ ହେଲେ ଚକୁ ପରେ ଭୁସି ଦେଇଥିଲ ଗୁଡେ?
ସେଟା ଅଲଗା ଝାମେଲା, ତମେ ନାଇଁ ଜାନି, ବହୁତ ଝାମେଲା।
ନାଇଁ, ହେଟା ମୋର ଆଡେ କଥା ଏଟା ଆସିଛେ ନି। ତମେ
ତମର ଆଡେ ନୁହେଁ, ତମର ଆଡେ
ତମେ କାଁ ହେଲା କାଣା, ଶୁନ, ତମେ କାଁ ହେଲା ତାଙ୍କର ସାଙ୍ଗେ ଲାଗଲ, ମୁଇଁ ସେ କଥା ଜାନିନେଲେ ସେ କଥା ମୋର ଆଡେ ଛିଚା ଆଇଛି ଜାଣିଛ କି ନି? ମତେ ଏଇଟା ହେଇଛି। ତମେ ପରେ ମୁଇଁ ପରେ ନାନୀ କାଁ ବୋଲା ଜାଣିଛ? ମୁଇଁ ପରେ ତମକେ ଶିଖେଇ ଯାଏ ଯେ ମୁଇଁ ତ ତମକେ ନାଇଁ ବିହା ହଁ ବୋଲେ ତମେ ଦୁଇ ଭାଇ ତାମାନେ ବିଜୋଡ଼ ହେଇଛ, ତମେ ଦାକେ ମାରିଦିଅ ବୋଲି ପରେ ମୁଇଁ ତମକେ କହିଛେଁ ଦାକେ ପିଟବ ବୋଲି ଶିଖେଇଥିଲି ତମକେ? ମୁଇଁ କହିଥିଲି କେବେ?
ଏ ଭଗବାନ, ଏଟା କାଣା ହେଇଛି ଜାଣିଛ କି ସେ ତାର ମାନେ କି
ହଁ, ଜାନିଛେଁ, ଆଉ ନାଇଁ କହୁନ, ମୁଇଁ ସବୁ ପତା କରି ସାରିଲିନ।
କାଣା ପତା ଲଗାଲେ?
ଛାଡ଼, ତମେ କେନ୍ତା ଅଛ ଫାଷ୍ଟ କହ ତ?
ମୁଇଁ ଆଉ କେନ୍ତା ଦେମି?
ହୁଁ, ଜାନୁଛେଁ ଏ କଥା।
ସେ କେନ୍ତା ଲାଗୁଛି ଜାଣିଛ କି ନି?
ହୁଁ।
ତମେ
ଜାନୁଛେଁ ସବୁ।
ତମେ ତ ବିହା ହେଇକରି ପଳେଇବ ଆରାମସେ।
ତମେ କାଇଁ ଭାବୁଛ ହେନ୍ତା? ହ୍ୟାଲୋ। ହଁ।
ମୁଇଁ
ନାଇଁ, ଆଉ ଥରେ ନାଇଁ କହ ଏନ୍ତା କଥା। ହୁଁ।
ହଁ।
ନାଇଁ।
ଫୋନ ଫୋନ କିଛି ନାଇଁ କଲା।
ଫୋନ ନାଇଁ କରବା।
ତମକେ ବି କେନ୍ତା କରି ବୁଝାମି ମୁଁ ବି ଜାନି ନାଇଁ ପାରବାର୍।
ତମେ ତ ବଦଲେଇ ଦେଇଛ ମତେ, ତମ ନମ୍ବର ବି ନାଇଁ ଦେଲ। ମୁଇଁ କେନ୍ତା କରି ଜାଣିଛ?
ବିହା ହେବାରେ ମୋର୍ ପୁରା ମନ ଅଛେ ବୋଲି ଭାବୁଛ ମୋର୍ ପୁରା ଏକା ଇଚ୍ଛା ନାଇଁ ନ ଜାଣିଛ କି ନି?
ମୋର୍ କଥା ତମେ ଚିନ୍ତା ବି ନାଇଁ କରିପାରଲ।
ଆଁ? ମୁଇଁ କେନ୍ତା
ଏଇଟା ପୁରା ଜବରଦସ୍ତି କରୁଛ। ସେ ପିଲା ଦିନେ ଫୋନ କରିଥିଲା ମତେ ପଚରାବାର୍ ଲାଗି।
ମତେ ପୁରା ଭୁଲିଗଲ ନାନୀ।
ଆରେ
ଘରେ ଲାଉଡ ସ୍ପିକର ଦେଇ ଦେଇଥିଲା, ମତେ ମଝି ବସେଇ ଦେଲେ, ଭିତରେ ଆଉ ବାହାରେ ମୋର ପଇସା ନା, ମତେ ମଝି ବସିକି ଲାଉଡ ସ୍ପିକର ଦେଇକରି କଥା ଲାଗିନି ସେ ପିଲା
ମୋର୍ ଭଲ ପାଇବାକେ ତମେ ମାଟି ମିଶେଇଦେଲ।
ତମେ
ସାଙ୍ଗେ। ସେ ପିଲା ମତେ ପଚରାଲା, ବାବୁ ବାବୁ କେ ଭଲ ପାଏସ କେଁ, ତମ ଘର ଲୋକେ ଏଇଟା ଜବରଦସ୍ତି ବିହା କରୁଛ କି କାଣା ବୋଲିଛି, ମା ଘରେ ସବୁ ଶିଖଉଥାନ୍ ମତେ ଜାଣିଛ, ଏନ୍ତା କହ ବୋଲିକରି।
ସତ୍ କହୁଛେ ମୁଇଁ ତମେ
ମୋର୍ କଥା ଥରେ ଭାବି ବି ନାଇଁ
ମୁଇଁ ସେ ପିଲାକେ କାଁ ବୋଇଲି ଜାଣିଛ?
ମୁଇଁ କେନ୍ତା
ମୁଇଁ ତମକେ ଭଲ ନାଇଁ କରେ
ଜାଣିଲି।
ଏନ୍ତା ବୋଲି ଆଉ ମାସେ ଅଛି ଜାଣିଛ କି ନି ମୋର୍ ବିହା, ଏନ୍ତା ବୋଲି ମତେ କହେବାର୍ ଲାଗି ବାଧ୍ୟ
ଜାଣିଲି।
ବାଧ୍ୟ ହେଲା। ମା ଘରେ ମତେ ସବୁ ଶିଖଉଥା, ମୁଁ ବାଧ୍ୟ ହେଇକରି କହିଲି ଯେ ମୁଇଁ ତ ବାବୁକେ ଭଲ ନାଇଁ ପାଏ ଆଉ ବିହା ମୋର୍ ଇଚ୍ଛା ହେଇଯାଉଛେ, ମୁଇଁ ତମକୁ ପସନ୍ଦ କରସି ବୋଲି ମୁଁ ମତେ କହେବାର୍ ଲାଗି ପୁରା ଏକା ପଡଲା। ମତେ ଭଗବାନ କେବେ ବି ମାଫ ନାଇଁ କରନ୍ ଜାଣିଛ କି ନି? ଏତେ ଅନ୍ୟାୟ।
କାନ୍ଦୁଥାଏ ଆଗରୁ
ବାଦା କରି କରି ମୁଇଁ ବାଦା ରଖି ନାଇଁ ପାରିଲି। ତମର ସାଙ୍ଗେ ଯିମି, ତମର ସାଙ୍ଗେ ମରମି ବୋଲି ମୁଇଁ ବାଦା କରିଥିଲି ନା, ସୋର କରୁଛ?
ହେଲେ ମୁଇଁ ରଖି ନାଇଁ ପାରେ।
କାର ମୋବାଇଲ ନିକେ ଫୋନ କରିକି ନମ୍ବର ଦେଇଥିଲି, ତଥାପି ତ ବହୁତ ନିକେ ଫୋନ କଲି।
ଭଗବାନ, ମୋର ସାଙ୍ଗେ ଖେଲ ଖେଲୁଛନ୍ ଜାଣିଛ କି? ମୋର ଭାଗ୍ୟ ପରୀକ୍ଷା ନଉଛ।
ଆଉ ମୁଁ ତ ମୋବାଇଲ ହିଁ ନାଇଁ ଧରବାର ଇହାଦେ।
ଆମର ଭଲ ପାଇବା ଆମେ କେନ୍ତା ଅଛେ ଜାଣିଛ? ମା ଘରେ କେତେ ଗାଇଡ କରୁଛନ୍ ଯେ ଇହାଦେ।
କାଁ?
କେନ୍ତା କରୁଛନ୍ ଜାଣିଛ? ଘରୁ ବାହାରକେ ବାହାରିଲେ ପୁରା ଶିଖିଲା ଦେଇ ଦଉଛନ୍ ବାହାରେ, ଆଉ ଯାଉଛ ଘର ଭିତରେ ପୁରା କେବେ ବି ଏନ୍ତା କାମ ନାଇଁ ମତେ ରହି ରହି ପୁରା ପାଗଳ
ଘର ଚାରି କାନ୍ଥ ଭିତରେ ମତେ ମତେ ପଛେ କରି ମାରିଦେବ।
ମୁଁ ଭାବି ନାଇଁ ପାରତେ ମୋ ଲାଇଫ ଏନ୍ତା ହେବା ବୋଲି।
ମୁଇଁ
ଇହାଦେ ଜାନିଛ, ସେ ବଲାଙ୍ଗୀରରୁ ଫେର୍ ଆଇଛନ୍ କି ନି, ସେ ଭାଞ୍ଜି ମାନେ ଏବେ ଦୁଇଟା ବୋଲେ ମାଇଁ ମାଇଁ ବୋଲିକରି ଟୁକେଲ ମାନେ ଦୁଇଟା ପାଖେ ପାଖେ ପୁରା ଅଛନ୍ ନ, ଜାନିଛ? କେନ୍ତା କରି ଆମେ ଫୋନରେ ତମ ସାଙ୍ଗେ କଥା ଲାଗୁଛେ ଯେ ମୁଇଁ ଜାନୁଛେ, ମୋର୍ ମନ ଜାନୁଛେ। କେତେ ଭିଡ଼ ଅଛନ୍, ଆମେ ଏଇଟା କେନ୍ ଆଇଛେ ଆଉ କେନ୍ତା ହିସାବେ ଅଛେ ଯେ ସେ କଥା ଭଗବାନ ଜାନେ।
ନାଇଁ ଭୁଲ ତ
ମୁଁ ଭାବି ନାଇଁ ପାରତେ ମୋର୍ ମା ବାପା ମତେ ଜାନି ଜାନି ନିଆଁକେ ଠେଲି ଦେବେ ବୋଲି କରି, ଜାନିଛ କି ନି?
ଇଆଡ଼େ କାହାକେ
ମୁଇଁ ଜାନିଥିଲି ମା ବାପା ଝିର ସୁଖ ଚାହେଁସନ୍ ବୋଲି କରି, କିନ୍ତୁ ମୋର୍ ମା ବାପା ଉଲ୍ଟା, ମୁଇଁ ସେ କଥା ବୁଝି ନାଇଁ ପାରତେ। ତମେ ତ କହିଲ ପରେ ତମର ଶ୍ୟାମଲିକେ ମୁଁ ନାଇଁ ବିହା ହୁଏ ଆଉ ଯେ ତମେ ଆନ ବୋଲି କରି କହିଲ ପରେ।
ହେ ଭଗବାନ।
ହେନ୍ତା ବୋଲି କହୁଥିଲେ ମତେ।
ମୁଇଁ
ବାବୁ ତ ଖାଲି ଏଟା ମଜାକରେ ହେନ୍ତା କହୁଥିଲା, ଆଉ ଭଲ ନାଇଁ ପାଏ, ଆଉ ତତେ ନାଇଁ ବିହା ହୁଏ। ଆଉ ମତେ କହିଲା ତମେ ଲାଗି ବାହାରୁଛନ୍, ମୋର କିଛି ଆପତ୍ତି ନାଇଁ ନ ଶଶୁର ଉପରେ ବୋଲି କହିଲା ବୋଲି କହିଲେ ତ।
ମାମୁଁ ବରାତ ଯିବାର
ମୋର ଉପରେ ତମର କିଛି ଅଧିକାର ନାଇଁ ନ, ତମେ ମୋର କାଣା ଭଲ ନାଇଁ ପାଉଛେ, ମୋର ସାଙ୍ଗେ ତୁଳନା କରୁଥିଲ। ମୋ ଲାଇଫ ନେଇକି ତମେ ଖେଲ ଖେଲୁଥିଲ।
ଆରେ ମୋର କଥା ଶୁଣ, ମୋର ମୋବାଇଲ ଟିକେ ଲଗା କରବ ନ
ନାଇଁ କହି। ତାଙ୍କ ନମ୍ବର ବି ମୁଇଁ ଜାନି ନାଇଁ। ଆଉ କେତେ କମ୍ପ୍ଲେନ ଆଇଛି ଜାଣିଛ? ସେ ପିଙ୍କି ବିହା ହେମି ଘରୁ ବାହାରକେ ବାହାରିଲେ ମୁଇଁ ବାହାରେ ଶିଖଲା ଦେଇ ଦଉଛନ୍।
କିଏ କହିଲା? ଇ ନମ୍ବରଟା
ମୁଇଁ ହେନ୍ତା ଖବର ପାଇଲି। ତାପରେ କାଁ ଯାହାକି ଦେଖିଲେ କହୁଛି ମୁଇଁ ହେଟାକେ ମନ ମାଗିଥିଲି ମାମୁଁ ବିହା ହେମି ବୋଲଛି ଆଉ କହୁଛି ଆଉ ହେଟା କେନ୍ତା ପିଲା ବୋଲି କହୁଥିଲେ ମତେ, ଜାଣିଛ? ଯେ କେତେ କଥା ମୋବାଇଲ ନମ୍ବର ପଡୁଛି ତମର ବିଷୟରେ। ମତେ ଏବେ ଜାଣିଛ କି ପୁରା ଡାଉଟରେ ଅଛନ୍ତି ନା, ମୋ ଘରେ ବି ପଲେଇ ଯିବା ବୋଲିକରି ଆଉ କେତେ ଗାଇଡ କରୁଛନ୍ ଜାଣିଛ?
କରବାର୍ ଲାଗି ବୋଲିକିନି ତମର ବାପା ମା କେନ୍ତା କରୁଛନ୍ ଜାଣିଛ?
ହଁ।
ଯେନ୍ ଗାଁ ଗଲେ ବୋଲେ ମୋର୍ ସେନୁ କିନି ଯେନ୍ତା ଗୁଟେ
ହଁ, ଜାନୁଛେଁ। ତମର ଖିଆଲ ରଖୁଥିବେ। ଜାନୁଛେଁ। ମୋର୍ ମା ବାପା ତମକେ ନଫରତ କରୁଛନ୍ ବୋଲି ମୁଇଁ ଜାନିଛେଁ, କିନ୍ତୁ ମୁଇଁ ତ ତମକେ ନଫରତ ନାଇଁ କରେନି।
ହେଇ ତ କହିଲେ ନା, ବୋଇଲେ ମୁଇଁ ପୁରା ସତ୍ କରି କହୁଛେଁ, ମୁଇଁ ହେନ୍ତା କାହାକୁ କିଛି ନା କହେ। ପିଙ୍କି କଥା ହେନ୍ କହୁଛେ, ପିଙ୍କି ତ କିନି।
ତୁମେ ସାଫ ସାଫ କହିଦେଲେ ଯାଇ କେନ୍ତା ହେଇଛି?
ଏବେ
2 ମାସ, 2 ମାସ।
ତାର ବୋହୂ ମଝିଆଟା ନାଇଁ କେଁ, କେନ୍ତା ଫୋନ କରୁଛି ମନେ ଜାଣିଛ?
2 ବରଷ, 2 ମାସ।
ନାଇଁ ବିହା ହେବାର ଆଗରୁ ତମେ ବିହା
ସେ ବାବୁ ସାଙ୍ଗେ ଆଉ କଥାବାର୍ତ୍ତା ନାଇଁ ଲାଗବୁ, ହେତାନିକେ ଫୋନ ନାଇଁ କରିବୁ, ହେତାକେ ଭୁଲି ଯାବ, ଏନ୍ତା ସେନ୍ତା ବୋଲିକରି ମନିକେ କେନ୍ତା ଧମକ ଦେଇକରି ଫୋନ ମାନେ ତମନିକେ ଫୋନ କରି ନାଇଁ ପାରବା। କେତେ କଥା ହେଇଗଲାନ ଘରେ ଜାଣିଛ? ମତେ କେତେ କଥା ଶୁଣବାର୍ ଲାଗି ପଡୁଛି ତମର ନାଁରେ, କେନ୍ତା କହୁଛନ୍ ଯେ ବଲାଙ୍ଗୀର ଲୋକେ ବି ମୋର୍ ମୁହଁକେ ଖରାପ ତମର ବିଷୟରେ କହି କହି ମୁଇଁ ବହୁତ ଭଲ ପାଇବାର ମୋର ଧୈର୍ଯ୍ୟ ନାଇଁନ।
ମୁଇଁ ତ ପୁରା ଅଲ୍ ଇଣ୍ଡିଆରେ କେନ୍ତା ଲାଗୁଛି ଜାଣିଛ ତ?
କେନ୍ତା ଲାଗୁଛି ତମକେ କାଣା?
ଆଉ ତମର ଯାଇଗଲା ମୋର ବଦନାମ। ଆକ୍ଚୁଆଲି ମତେ ବଙ୍ଗେଇଛି ବଙ୍ଗେଇଛି ବୋଇଲେ ମୁଇଁ ନାଇଁ ଯେନ୍ଟା ବଙ୍ଗେଇବି ସେଟା ମୋର୍ ନାଁ ହେଲା।
ହଁ, ଆଉ ଗୋଟେ କଥା, ତା ସାଙ୍ଗେ କାଁ ହେଲା ମା ଲାଗୁଥିଲ?
ତାର ସାଙ୍ଗେ?
ଏଇଟା ତା ସାଙ୍ଗେ କାଁ ହେଲା ଚକୁ ପରେ ଭୁସି ଦେଇଥିଲ ଗୁଡେ?
ସେଟା ଅଲଗା ଝାମେଲା, ତମେ ନାଇଁ ଜାନି, ବହୁତ ଝାମେଲା।
ନାଇଁ, ହେଟା ମୋର ଆଡେ କଥା
ସାଫ ସାଫ କହିଦେଲେ ଯାଇ କେନ୍ତା ହେଇଛି?
ତମେ
ତମର ଆଡେ ନୁହେଁ, ତମର ଆଡେ ଧରି କରି
ତମେ ଶୁନ,
ତମେ ତାଙ୍କର ସାଙ୍ଗେ ଲାଗଲ, ସେ କଥା ଜାନିନେଲେ ସେ କଥା ମୋର ଆଡେ କି ନି?
ଜାଣିଛ
ମତେ ଏଇଟା ହେଇଛି। ତମେ ମୁଇଁ ପରେ
ପରେ ବାବୁ ସାଙ୍ଗେ କଥାବାର୍ତ୍ତା ନାଇଁ ଲାଗବୁ, ହେତାନିକେ ଫୋନ ନାଇଁ କରିବୁ, ହେତାକେ ଭୁଲି ଯାବ, ଏନ୍ତା ସେନ୍ତା ବୋଲିକରି ମନିକେ କେନ୍ତା ଧମକ ଦେଇକରି ଫୋନ ମାନେ
ମୁଇଁ ପରେ ବିଛୋଡ଼ ହେଇଛ, ତମେ ଦାକେ ମାରିଦିଅ ବୋଲି ପରେ ମୁଇଁ ତମକୁ କହିଛେ।
ଆଉ ହେତାର ସାଙ୍ଗେ ଦିନେ କଥା ଲାଗଲୁ ବୋଲେ ଖାଲି ଜାଣିବୁ।
କହିଥିଲି କେବେ?
କେତେ କଥା ପୁରା ଜାଣିଛ, ମତେ କେନ୍ତା କହୁଛନ୍ ଯେ ବଲାଙ୍ଗୀର ଲୋକେ ବି ମୋର୍ ମୁହଁକେ ଖରାପ କରିଦେଲେ ତମର ବିଷୟରେ କହି କହି ମୁଇଁ ଆଉ ସହି
ତାର ମାନେ କି
ପତା କରି ସାରିଲିନ।
ମୋର ଧୈର୍ଯ୍ୟ ନାଇଁନ।
ଆରେ ମୁଇଁ ତ ପୁରା ଅଲ୍ ଇଣ୍ଡିଆରେ ଖରାପ ହେଇଗଲି।
ଛାଡ଼, ତମେ କେନ୍ତା ଅଛ ଫାଷ୍ଟ କୁହ ତ?
ଜାଣିଛ କି ମୁଇଁ ଆଉ କେନ୍ତା ଦେମି, ଯାଇଗଲା ମୋର ବଦନାମ। ଆକ୍ଚୁଆଲି ମତେ ବଙ୍ଗେଇଛି ବଙ୍ଗେଇଛି ବୋଇଲେ ମୁଇଁ ନାଇଁ ଯେନ୍ଟା ବଙ୍ଗେଇବି ସେଟା ମୋର୍ ନାଁ ହେଲା।
ହଁ, ଆଉ ଗୋଟେ କଥା, ଦା ସାଙ୍ଗେ କାଁ ମାର୍ ଲାଗୁଥିଲ?
କାର ସାଙ୍ଗେ?
ଦା ସାଙ୍ଗେ କାଁ ହେଲେ ଚକୁ ପରେ ଗୁଡେ।
ତମେ ତ ବିହା ହେଇକରି ଅଲଗା ଝାମେଲା, ତମେ ନାଇଁ ଜାନି, ବହୁତ ଝାମେଲା।
ମୋର ଆଡେ କଥା ଏଟା ଆସିଛେ ନି। ତମେ
ତମର ଆଡେ ନୁହେଁ, ତମର ଆଡେ
ତମେ କାଁ ହେଲା କାଣା, ଶୁନ, ତମେ କାଁ ହେଲା ତାଙ୍କର ସାଙ୍ଗେ ଲାଗଲ, ମୁଇଁ ସେ କଥା ଜାନି ନେଲେ ସେ କଥା ମୋର ଆଡେ ଟିକେ ଆଇଛି, ଜାଣିଛ କି ନି? ମତେ ଏଇଟା ହେଇଛି। ତମେ ପରେ ମୁଇଁ ପରେ ନାନୀ କାଁ ବୋଲା ଜାଣିଛ? ମୁଇଁ ପରେ ତମକେ ଶିଖେଇଛେଁ ଯେ ମୁଇଁ ତ ତମକେ ନାଇଁ ବିହା ହଁ ବୋଲେ ତମେ ଦୁଇ ଭାଇ ତାର୍ ମାନେ ବିଜୋଡ଼ ହେଇଛ, ତମେ ଦାଦାକେ ମାରିଦିଅ ବୋଲିକରି ମୁଇଁ ତମକେ କହିଛେଁ, ଦାଦାକେ ପିଟବ ବୋଲି ଶିଖେଇଥିଲି
ତମକେ ମୁଇଁ କେନ୍ତା କରି ବୁଝାମି, ମୁଁ ବି ଜାନି ନାଇଁ ପାରବାର୍।
ଏ ଭଗବାନ, ଏଟା କାଣା ହେଇଛି ଜାଣିଛ କି? ସେ ତାର ମାନେ କି ନି?
ଆଉ ନାଇଁ କହୁନ, ମୁଇଁ ସବୁ ପତା କରି ସାରିଲିନ।
ପୁରା ମନ ଅଛେ ବୋଲି ଭାବୁଛ କି? ମୋର ପୁରା ଏକା ଇଚ୍ଛା ନାଇଁ ନ, ଜାଣିଛ କି ନି?
ଛାଡ଼, ତମେ କେନ୍ତା ଅଛ?
ପୁରା ଜବରଦସ୍ତି କରୁଛ। ସେ ପିଲା ଦିନେ ଫୋନ କରିଥିଲା ମତେ ପଚରାବାର୍ ଲାଗି।
କଥା।
ଯେ ଘରେ ଲାଉଡ ସ୍ପିକର ଦେଇ ଦେଇଥିଲେ, ଆଉ ମତେ ମଝି ବସେଇଦେଲେ, ଏଇଟା ଟିକେ କାପି ଦେଇଥିଲି ଭିତରେ। ଆଉ ବାହାରେ ମତେ ମଝି ବସିକି ଲାଉଡ ସ୍ପିକର ଦେଇକରି କଥା ଲାଗିନି ସେ ପିଲା ସାଙ୍ଗେ। ସେ ପିଲା ମତେ ପଚରାଲା, ବାବୁ କେ ସେନ୍ତା ଭଲ ପାଏସ କେଁ?
ତମେ ତ ବିହା ହେଇକରି
ତମ ଘର ଲୋକେ ଏଇଟା ଜବରଦସ୍ତି ବିହା କରିଛନ୍ କି କାଣା ବୋଲି ମା ଘରେ ସବୁ ଶିଖଉଛନ୍ ମତେ, ଜାଣିଛ, ଏନ୍ତା କହ ବୋଲି କରି। ମୁଇଁ ସେ ପିଲାକେ କାଁ ବୋଇଲି ଜାଣିଛ?
ହ୍ୟାଲୋ।
ମୁଇଁ ତମକେ ଭଲ ନାଇଁ ପାଏ।
ହଁ।
ହେନ୍ତା ବୋଲି ମତେ କହେବାର୍ ଲାଗି ବାଧ୍ୟ ହେଲା। ମା ଘରେ ମତେ ସବୁ ଶିଖଉଥା। ମୁଇଁ ବାଧ୍ୟ ହେଇକରି କହିଲି ଯେ ମୁଇଁ ତ ବାବୁକେ ଭଲ ନାଇଁ ପାଏ।
ଫୋନ୍ ନାଇଁ କରବା।
ଆଉ ବିହା ମୋର୍ ଇଚ୍ଛା ହେଇଯାଉଛେ, ମୁଇଁ ତମକେ ପସନ୍ଦ କରସି ବୋଲି ମତେ କହେବାର୍ ଲାଗି ପୁରା ଏକା ପଡଲା।
ବି ନାଇଁ ଦେଲ।
ମୁଇଁ କେନ୍ତା ମତେ ଭଗବାନ କେବେ ବି ମାଫ ନାଇଁ କରନ୍, ଜାଣିଛ କି ନି?
ମୋର୍ କଥା ତମେ ଚିନ୍ତା ବି ନାଇଁ କରି ପାରଲ।
ବାଦା କରି କରି ମୁଇଁ ବାଦା ରଖି ନାଇଁ ପାରଲି। ତମର ସାଙ୍ଗେ ଯିମି, ତମର ସାଙ୍ଗେ ମରମି ବୋଲି ମୁଇଁ ବାଦା କରିଥିଲି ନା ସରପଞ୍ଚ।
ଆରେ
ହେଲେ ବି ରଖି ନାଇଁ ପାରଲି, ତମେ ମାଟି ମିଶେଇ ଦେଲ। ଭଗବାନ ମୋର୍ ସାଙ୍ଗେ ଖେଲ ଖେଲିଛନ୍, ଜାଣିଛ କି ନି? ମୋର୍ ଭାଗ୍ୟ ପରୀକ୍ଷା ନଉଛ। ମୁଇଁ କେନ୍ତା ଅଛେଁ ଜାଣିଛ? ଆମର ଭଲ ପାଇବା ମୋର୍ କଥା ଥରେ ଭାବି ବି ନାଇଁ ପାର।
ମୁଇଁ କେନ୍ତା କାଣା ଜାନିନ।
ହଁ, ମାସେ ଅଛି ଜାଣିଛ କି ନି ମୋର୍ ବିହା।
ଜାନଲି, ଆଗନୁ ଯଦି ଏନ୍ତା ଫୋନ ଫୁନା କରୁଥିତ ବେଲେ, ଇହାଦେ ଆମେ ଦେଖୁଛେ। ଆମେ କାର ମୋବାଇଲ ନିକେ ଫୋନ କରିକି ନମ୍ବର ଦେଇଥିଲି, ତଥାପି ତ ବହୁତ ଫୋନ କଲେ। ତମେ ଯେନ୍ ଥରେ ମିସ୍ କଲ୍ କଲ, ଏଟା କଥା ଲାଗଲା। ଆଉ ମୁଁ ତ ମୋବାଇଲ ହିଁ ନାଇଁ ଧରବାର୍ ଇହାଦେ, ଫୋନ ଖରାପ ବେଲେ, ଇହାଦେ ଆମେ
ହଁ, ମୁଇଁ କେନ୍ତା ଅଛେଁ ଜାଣିଛ? ମା ଘରେ କେତେ ଗାଳି କରୁଛନ୍ ଇହାଦେ।
ଆମେ କାର ମୋବାଇଲ
କେନ୍ତା କରୁଛନ୍ ଜାଣିଛ? ଘରୁ ବାହାରକେ ବାହାରିଲେ ପୁରା ସିଗଲା ଦେଇ ଦଉଛନ୍ ବାହାରେ, ଆଉ ଯାଉଛ ଘର ଭିତରେ ପୁରା
କଥା ଲାଗଲା। ଆଉ ମୁଁ ତ ମୋବାଇଲ ହିଁ ନାଇଁ ଧରବାର୍ ଇହାଦେ।
ଘରର ଚାରି କାନ୍ଥ ଭିତରେ ମତେ ରହି ରହି ପୁରା, ହଁ, ମୁଇଁ କେନ୍ତା ଅଛେଁ ଜାଣିଛ? ମା ଘରେ କେତେ ଗାଳି କରୁଛନ୍ ଇହାଦେ। ମୁଇଁ ଭାବି ନାଇଁ ପାରତେ ମୋର୍ ଲାଇଫ ଏନ୍ତା ହେବା ବୋଲି। କେନ୍ତା କରୁଛନ୍ ଜାଣିଛ? ଘରୁ ବାହାରକେ ବାହାରିଲେ ପୁରା ସିଗଲା ଦେଇ ଦଉଛନ୍ ବାହାରେ, ଆଉ ଯାଉଛ ଘର ଭିତରେ ପୁରା ଭାଞ୍ଜି ମାନେ ଏବେ ଦୁଇଟା ବୋଲେ ମାଇଁ ମାଇଁ ବୋଲିକରି ଟୁକେଲ ମାନେ ଦୁଇଟା ପାଖେ ପାଖେ ପୁରା ଅଛନ୍ ନ। ଘରର ଚାରି କାନ୍ଥ ଭିତରେ ମତେ ରହି ରହି କଥା ଲାଗୁଛନ୍ ଯେ ମୁଇଁ ଜାନିଛେଁ, ମୋର୍ ମନ୍ ଜାନିଛେ।
ପାଗଲ ହେଇଗଲନ।
ମୁଇଁ ଭାବି ନାଇଁ ପାରତେ ଭିଡ଼ ଅଛନ୍ ଆଉ ମୁଇଁ ଏଇଟା କେନ୍ ଆଇଛେ ଆଉ କେନ୍ତା ହିସାବେ ଅଛେଁ ଯେ ସେ କଥା ଭଗବାନ ଜାନିଛେ। ଇହାଦେ ଜାନିଛ, ସେ ବଲାଙ୍ଗୀରରୁ ଫେର୍ ଆଇଛନ୍ କିନି, ଭାଞ୍ଜି ମାନେ ଏବେ ଦୁଇଟା ବୋଲେ ମାଇଁ ମାଇଁ ବୋଲିକରି ଟୁକେଲ ମାନେ ଦୁଇଟା ପାଖେ ପାଖେ ପୁରା ଅଛନ୍ ନ। ଜାନିଛ? କେନ୍ତା କରି ଆମେ ଫୋନରେ ତମ ସାଙ୍ଗେ କଥା ଲାଗୁଛେଁ ଯେ ମୁଇଁ ଜାନୁଛେଁ, ମୋର୍ ମନ୍ ଜାନୁଛେ। ତମେ ତ କହିଲ ପରେ ଆପା ତମର ଭିଡ଼ ଅଛନ୍ ଆଉ ମୁଇଁ ଏଇଟା କେନ୍ ଆଇଛେ ଆଉ କେନ୍ତା ହିସାବେ ଅଛେଁ ଯେ ବୋଲିକରି କହିଲ ପରେ
କେତେ ତମେ
ଭୁଲ ତ ତମେ ବି କଲ ନାଇଁ। ହେ ଭଗବାନ, ଭୁଲ ତ ତମେ ବି କରିଦେଲ ଯେ।
କେନ୍ତା ବୋଲି କହୁଥିଲେ ମତେ।
ନାଇଁ ବୋଲି
ବାବୁ ତ ଖାଲି ଏଟା ମଜାକରେ ଏନ୍ତା କହୁଥିଲା, ଆଉ ଭଲ୍ ନାଇଁ ପାଏ, ଆଉ ତତେ ନାଇଁ ବିହା ହୁଏ। ଆଉ ମତେ କହିଲା ତମେ ତ କହିଲ ପରେ ଆପା ତମର ଶ୍ୟାମଲିକେ ମୁଇଁ ନାଇଁ ବିହା ହୁଏ, ଆଉ ଯେ ତମେ ଆନ ବୋଲିକରି କହିଲ ପରେ।
ହଁ, ଶୁଣ, ମୁଇଁ ତାହାକେ ଲାଇନରେ ଥାଇକି ଦେଇ ଦଉଛେଁ, 2 ମିନିଟ୍
କେନ୍ତା ବୋଲି କହୁଥିଲେ ମତେ।
ହଁ।
ମୁଇଁ ମୋବାଇଲ ଧରିକି 5-10 ମିନିଟ୍ କଥା।
ବାବୁ ତ ଖାଲି ହେଟା ମଜାକରେ ଏନ୍ତା କହୁଥିଲା, ଭଲ ନାଇଁ ପାଏ, ତତେ ନାଇଁ ବିହା ହୁଏ।
କଥା ଲାଗିଲା
ଆଉ ମତେ କହିଲା ତମେ ଆନବ ବୋଲେ ମୁଁ କିଛି ନାଇଁ କହେ, ମୋର କିଛି ଆପତ୍ତି ନାଇଁ ନ ଶଶୁର ଉପରେ ବୋଲି କହିଲା ବୋଲି କହିଲେ ତ।
ନା ନା ନା, କିଛି ନାଇଁ, ହେନ୍ତା ମତଲବ ନାଇଁ ନ। ହେନ୍ତା ଡରବାର ନାଇଁ ନ, ମୁଇଁ ଆଜ୍ଞା ଜାଣିଛ
ହଁ।
ମୋର ଉପରେ ତମର କିଛି ଅଧିକାର ନାଇଁ ନ, ତମେ ମତେ କାଣା ଭଲ ନାଇଁ ପାଉଛ, ମୋ ସାଙ୍ଗେ ଛଳନା କରୁଥିଲ, ମୋ ଲାଇଫ କେ ନେଇକି ତମେ ଖେଲ ଖେଲୁଥିଲ।
ଆରେ ମୋର କଥା ଶୁଣ, ମୋର ମଲା ମା କସମ ଖାଇକରି କହୁଛି, ମୁଇଁ ନାଇଁ କହି।
ତମର ନାଁରେ ଫେର ଆଉ କେତେ ଆଡ଼େ କମ୍ପ୍ଲେନ୍ ଆଇଛି ଜାଣିଛ? ସେ ପିଙ୍କି ବିହା ହେମି ବୋଲି କହେ, ଫେର ଝାମେଲା କରୁଥିଲ ହେ ପରେ।
କିଏ କହିଲା?
ହଁ, ମୁଁ ହେନ୍ତା ଖବର ପାଇଲି। ତାପରେ କାଁ ବୋଲୁଛନ୍, ଯାହାକି ଦେଖିଲେ ବାବୁ ତ ସେଟାକି ମନ କରୁଛେ, ଖାଲି ସବକେ ବିହା ହେମି ବୋଲୁଛେ ଆଉ କହୁଛେ, ଆଉ ହେଟା କେନ୍ତା ପିଲା ବୋଲି କହୁଥିଲେ ମତେ, ଜାଣିଛ? କେତେ କଥା ମତେ ଶୁଣବାର୍ ଲାଗି ପଡୁଛି ତମର ବିଷୟରେ।
ଏଟା ସବୁ ଫୋନ ଫୋନ
କାଣା ତମକୁ ଏଟା ବିଶ୍ୱାସ ଲାଗୁଛେ?
ହଁ, ନାଇଁ କରବା।
ଏଟା ସେ ମତେ ଖରାପ ସେଟା କରବାର୍ ଲାଗି ବୋଲିକିନି ହେଁ ତମର ବାପା ମା କେନ୍ତା କରୁଛନ୍ ଜାଣିଛ?
କେନ୍ତା ତମେ ତ ସିମ୍ ବଦଲେଇ ଦେଇଛ, ମତେ ତମ ନମ୍ବର ବି ନାଇଁ ଦେଲ। ହଁ, କେନ୍ତା ଜାଣିଛ?
ଯେନ୍ ଗାଁ ଗଲେ ବୋଲେ ମୋର ସେନୁ କିନି ଯେନ୍ତା ଗୋଟେ ସେ ଖରାପ ମାନେ କହୁଛନ୍।
ମୋର କଥା ଥରେ ତମେ ଚିନ୍ତା ବି ନାଇଁ କରିପାରିଲ। ହଁ, ଜାନୁଛେ। ଜାନୁଛେ, ମୋର୍ ମା ବାପା ତମକେ ନଫରତ କରସନ୍ ବୋଲି ମୁଇଁ ଜାଣିଛେ, କିନ୍ତୁ ମୁଇଁ ତ ତମକେ ନଫରତ ନାଇଁ କରେନି।
ମତେ ପୁରା ଭୁଲିଗଲ ନନି।
ଆରେ
ମୋର୍ ଭଲ ପାଇବାକେ ତମେ ମାଟି ମିଶେଇଦେଲ।
ସତ୍ କରି କହୁଛେ, ମୁଇଁ ହେନ୍ତା କାହାକୁ କିଛି ନା କହି। ପିଙ୍କିର କଥା ହେନ୍ କହୁଛ, ପିଙ୍କି ତ କିନି 2 ବରଷ ହେଲାନ ବିହା ହେଇସାରିଲା।
ତମେ କିନି ମୁଇଁ ସତ୍ କହୁଛେ, ମୁଇଁ ତମକୁ ନାଇଁ ବୋଲି, ତମେ
ଏବେ ପରେ ମୁଇଁ କେନ୍ତା ଅଛେ ଜାଣିଛ?
ବର୍ଷେ 2 ମାସ, 2 ମାସ।
2 ବରଷ 2 ମାସ ହେଲାନ ବିହା ହେଇସାରିଲାନ।
ମୋର୍ କଥା ଥରେ ଭାବି ବି ନାଇଁ ପାର।
ତାର ନାଇଁ ବିହା ହେବାର ଆଗରୁ ପରେ ତମେ ବିହା ହେମି ବୋଲି ଝାମେଲା ଲାଗୁଥିଲ ଘରେ।
ମୁଇଁ କେନ୍ତା
କିଏ କହିଲା? କିଏ କହିଲା କଣ?
ବିହା
ତାର ଭିତରେ ଜାଣିଛ, ତମନିକେ ମୁଁ ଫୋନ କରିନି, କେତେ କଥା ହେଇଗଲାନ ଘରେ ଜାଣିଛ?
ଆରେ
ମତେ କେତେ କଥା ଶୁଣବାର୍ ଲାଗି ପଡୁଛି ତମ ନାଁରେ।
ଏଟା କେବେ ନାଇଁ।
ପଦେ କଥା ଶୁଣିଲେ ମତେ କେନ୍ତା ଲାଗ୍ସି ତମର ବିଷୟରେ ଜାଣିଛ?
ଆଉ ମତେ କେନ୍ତା
ତମେ କାଣା ବୁଝିବ ଭଲ ପାଇବାର ମାନେ।
ଆରେ
ଭଲ ମୁଁ କିଛି ନାଇଁ କହେ, ମୋର କିଛି ଆପତ୍ତି ନାଇଁ ନ ଶଶୁର ଉପରେ ବୋଲି କହିଲା ବୋଲି କହିଲେ ତ।
ମୁଇଁ ଶୁଣ, ମୁଇଁ କେନ୍ତା ମତେ କେନ୍ତା ଲାଗୁଛି ଜାଣିଛ ତ?
ମୋର ଉପରେ ତମର କିଛି ଅଧିକାର ନାଇଁ ନ, ତମେ ମତେ
କେନ୍ତା ଲାଗୁଛି ତମକେ କାଣା?
ଆଉ ତମର
କାଣା ଭଲ ନାଇଁ ପାଉଛ, ମୋ ସାଙ୍ଗେ ଛଳନା କରୁଥିଲ, ମୋ ଲାଇଫ କେ ନେଇକି ତମେ ଖେଲ ଖେଲୁଥିଲ।
ସେ ପିଲା ଫୋନ କରୁଛି ଜାଣିଛ କି ନି? ତା ଦା ଆଉ ତା ବୋଉ ଫେର କି କି କରି ଆଉଛ।
ଆରେ ମୋର କଥା ଶୁଣ, ମୋର ମଲା ମା ନାଇଁ କହି।
ତମର ନାଁରେ ଫେର ଆଉ କେତେ ଆଡ଼େ
ଏଇଟା
ମୁଁ ଏଟାକେ ସାଫ ସାଫ ଯଦି କହିଦେଇତି ତ।
କମ୍ପ୍ଲେନ୍ ଆଇଛି ଜାଣିଛ? ସେ ପିଙ୍କି ବିହା ହେମି ବୋଲି କହେ, ଫେର ଝାମେଲା କରୁଥିଲ ହେ ପରେ।
କିଏ କହିଲା?
ହଁ, ମୁଁ ହେନ୍ତା ଖବର ପାଇଲି।
ମୁଁ ଏଟାକେ ସାଫ ସାଫ କହିଦେଇଥିଲେ କେନ୍ତା ହେଇଛି।
ତାପରେ କାଁ ବୋଲୁଛନ୍, ଯାହାକି ଦେଖିଲେ ବାବୁ ତ ସେଟାକି ମନ କରୁଛେ, ଖାଲି ସବକେ ବିହା ହେମି ବୋଲୁଛେ ଆଉ କହୁଛେ,
ଶୁଣ ଶୁଣ ଶୁଣ।
ତା ବୋହୂ ଯେ ମଝିଆଟା ନାଇଁ କେ କେନ୍ତା ଫୋନ କରୁଛି ମନ କେ ଜାଣିଛ?
ଆଉ ହେଟା କେନ୍ତା ପିଲା ବୋଲି କହୁଥିଲେ ମତେ, ଜାଣିଛ? କେତେ କଥା ମତେ ଶୁଣବାର୍ ଲାଗି ପଡୁଛି ତମର ବିଷୟରେ।
ଏଟା ସବୁ
ସେ ବାବୁ ସାଙ୍ଗେ ଆଉ କଥାବାର୍ତ୍ତା ନାଇଁ ଲାଗବୁ, ହେତାନିକେ ଫୋନ ନାଇଁ କରିବୁ, ହେତାକେ ଭୁଲି ଯାବୁ, ଏନ୍ତା ସେନ୍ତା ବୋଲିକରି ମନିକେ କେନ୍ତା ଧମକ ଦେଇକରି ଫୋନ ମାନେ କରସି।
କି କାଣା ତମକୁ ଏଟା ବିଶ୍ୱାସ ଲାଗୁଛେ? ମୋରଟା ଏଟା ସେ ମତେ ଖରାପ ସେଇଟା କରବାର୍ ଲାଗି ବୋଲିକିନି ହେଁ ତମର ବାପା ମା କେନ୍ତା କରୁଛନ୍ ଜାଣିଛ?
ହଁ, ଆଉ ହେତାର ସାଙ୍ଗେ ଦିନେ କଥା ଲାଗଲୁ ବୋଲେ ଖାଲି ଜାନବୁ କେତେ କଥା ପୁରା ଜାଣିଛ?
ଯେନ୍ ଗାଁ ଗଲେ ବୋଲେ ମୋର ସେନୁ କିନି ଯେନ୍ତା ଗୋଟେ ସେ
ମତେ କେନ୍ତା କହୁଛନ୍ତି ବଲାଙ୍ଗୀର ଲୁକେ ବି ମୋର୍ ମୁଖେ ଖରାପ
ହଁ,
ଖରାପ
କରିଦେଲେନ ପୁରା
ଜାନୁଛେ।
ମାନେ କହୁଛନ୍।
ତମର ବିଷୟରେ କହି କହି ମୁଇଁ ଆଉ ସହି।
ଜାନୁଛେ, ମୋର ଧୈର୍ଯ୍ୟ ନାଇଁନ।
ମୋର୍ ମା ବାପା ତମକେ ନଫରତ କରସନ୍ ବୋଲି ମୁଇଁ ଜାଣିଛେ, କିନ୍ତୁ ମୁଇଁ ତ ତମକେ ନଫରତ ନାଇଁ କରେନି।
ଆରେ ମୁଇଁ ତ ପୁରା ଅଲ୍ ଇଣ୍ଡିଆରେ ଖରାପ ହେଇଗଲି,
ବୋଲେ ମୁଇଁ ପୁରା ସତ୍ କରି କହୁଛେ, ମୁଇଁ ହେନ୍ତା କାହାକୁ କିଛି ନା କହେ।
ଜାଣିଛ କି ଯାଇଗଲେ ମୋର ବଦନାମ। ଆକ୍ଚୁଆଲି ମତେ ବଙ୍ଗେଇଛି ବଙ୍ଗେଇଛି ବୋଇଲେ ମୁଇଁ ନାଇଁ ଯେନ୍ଟା ବଙ୍ଗେଇବି ସେଟା ମୋର ନାଁ ହେଲା।
ପିଙ୍କିର କଥା ହେନ୍ କହୁଛ, ପିଙ୍କି ତ କିନି 2 ବରଷ ହେଲାନ ବିହା ହେଇସାରିଲା।
ହଁ, ଆଉ ଗୋଟେ କଥା, ଦା ସାଙ୍ଗେ ହେଲେ ଏବେ ପରେ ତମେ
ବର୍ଷେ 2 ମାସ, 2 ମାସ, 2 ବରଷ 2 ମାସ
ତାର ସାଙ୍ଗେ
ଦା ସାଙ୍ଗେ ହେଲେ ଚକୁ ପରେ ଭୁସି ଦେଇଥିଲ ଗୁଡେ।
ହେଲାନ ବିହା ହେଇସାରିଲାନ ବରଗାଁରେ।
ନାଇଁ, ତାର ନାଇଁ ବିହା ହେବାର ଆଗରୁ ପରେ ତମେ ବିହା ହେମି ବୋଲି ଝାମେଲା ଲାଗୁଥିଲ ଘରେ।
ସେଟା ଅଲଗା ଝାମେଲା, ତମେ ନାଇଁ ଜାନି, ବହୁତ ଝାମେଲା
ଅଲଗା ଝାମେଲା ନାଇଁ, ହେଟା ମୋର ଆଡେ କଥାଟା ଆସିଛେ ନି।
କିଏ କହିଲା? କିଏ କହିଲା କହୁନ?
ଛାଡ, ତମେ ଭିତରେ ଜାଣିଛ, ତମନିକେ ଫୋନ
ତମର ଆଡେ ନୁହେଁ, ତମର ଆଡଟା କହି
ତମେ କାଣା
କରିନି
ଆରେ
ଶୁନ,
କେତେ
ଏଟା
କଥା ହେଇଗଲାନ ଘରେ ଜାଣିଛ?
କଥା ହେଇଗଲାନ ଘରେ ଲାଗଲ, ମୁଇଁ ସେ କଥା ଜାଣିନେଲେ ସେ କଥା ମୋର ଆଡେ ଟିକେ ଆଇଛି, ଜାଣିଛ କି ନି?
ମତେ କେତେ କଥା ଶୁଣବାର୍ ଲାଗି ପଡୁଛି ତମ ନାଁରେ।
ମତେ ଏଇଟା ହେଇଛି ତମେ
ପଦେ କଥା ଶୁଣିଲେ ମତେ
ଆଉ ମତେ କେନ୍ତା
ପରେ ମୁଇଁ ପରେ ନାନୀ କାଁ ବୋଲା ଜାଣିଛ?
କେନ୍ତା ଲାଗ୍ସି ତମର ବିଷୟରେ ଜାଣିଛ?
ମୁଇଁ ପରେ ତମକେ ଶିଖେଇଛେଁ ଯେ ମୁଇଁ ତ ତମକେ ନାଇଁ ବିହା ହଁ ବୋଲେ ତମେ ଦୁଇ ଭାଇ
ତମେ କାଣା ବୁଝିବ ଭଲ ପାଇବାର ମାନେ।
ମୁଇଁ ଶୁଣ, ମୁଇଁ କେନ୍ତା ମତେ କେନ୍ତା ଲାଗୁଛି ଜାଣିଛ ତ?
ତାମାନେ ବିଜୋଡ଼ ହେଇଛ, ତମେ ଦାକେ ମାରିଦିଅ ବୋଲିକରି ମୁଇଁ ତମକେ କହିଛେଁ, ଦାକେ ପିଟବ ବୋଲି ଶିଖେଇଥିଲି ତମକେ, ମୁଇଁ କହିଥିଲି କେବେ?
କେନ୍ତା ଲାଗୁଛି ତମକେ କାଣା?
ଆଉ ତମର ଏ ଭଗବାନ, ଏଟା କାଣା ହେଇଛି ଜାଣିଛ କି?
ସେ ପିଲା ବି ଫୋନ କରୁଛି ଜାଣିଛ କି ନି?
ସେ ତାର ମାନେ କି ନି
ହଁ, ଜାନିଛେଁ, ଆଉ ନାଇଁ କହୁନ, ମୁଇଁ ସବୁ ପତା କରି ସାରିଲିନ।
ଆଉ ତା ବୋଉ କି କି କରି ଆଉଛ।
କାଣା ପତା ଲଗାଲେ?
ଏଇଟା
ଛାଡ଼,
ମୁଁ ଏଟାକେ ସାଫ ସାଫ ଯଦି କହିଦେଇତି ତ।
ତମେ କେନ୍ତା ଅଛ ଫାଷ୍ଟ କହ ତ?